କ'ଣ ହଉଛି ଇଏ? ଓ ମାଇ ଗଡ୍!
ହ୍ୟାଲୋ।
ମାନେ ଗ୍ରୁପ୍ର ଡ୍ରେସଟା ସେ ବନେଇକି ଆଣିଛି।
ଏ ବର୍ତ୍ତମାନ ଭିତର ପାର୍ଶ୍ୱକୁ ଆମେ ଯାଉଛୁ, ଦେଖିଦେବା କେତେ ସୁନ୍ଦର ଭାବରେ ହେଇଛି ମନ୍ଦିରର ଭିତର ପାର୍ଶ୍ୱ। ବହୁତ ସୁନ୍ଦର ହେଇଛି ୟାର ଡେକୋରେସନ୍। ମୁଁ ଆପଣମାନଙ୍କୁ ଦେଖେଇକି ଆଉ ଟିକେ ପରେ ମାନେ ବୁଲେଇକି ଦେଖେଇବି। ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍ସକୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ଟିକେ ଯିବା ବଳରାମଗଡ଼ି ଆଡ଼େ ବୁଲିବା ପାଇଁ ମନ ହେଇଛି, ଦେଖିବା ବୁଲିଯିବା ବଳରାମଗଡ଼ି ଏବଂ ତାର ସବୁ ଯେଉଁ ସିପ୍ ଲାଗିଛି ଆମେ ଟିକେ ଦେଖିଦେବା। ଆଉ ଦେଖିପାରୁଥିବେ ଭିଉଅର୍ସ, ମୋ ସାଙ୍ଗମାନଙ୍କ ସହିତ ମୁଁ ଆସିଛି ବୁଲିବା ପାଇଁ ବଳରାମଗଡ଼ି।
ଭାଇ ଦେଖ ଦେଖ, ରୋ ରୋ ତମ ତମର କ୍ୟାମେରାଟା ଦେଖୁଛି, ଦେଖାଉଛୁ?
ହଁ, ଦେଖାଉଛି, ଦେଖାଉଛି, ଦେଖାଉଛି।
ଦେଖାଉ ତ?
ହଁ, ଦେଖାଉଛି।
କ୍ୟାମେରା ବାଟ ନା ଇଏ ବାଟେ?
ଆରେ ଏଇ ବାଟେ ଦେଖାଉଛି, ଏଇ ବାଟେ।
ବାହାର ବାଟ ନା?
ହଁ, ଏଇ ବାଟେ, ଏଇ ଯୋଉ କାଚର ଦେଖାଉଛି, ଏଇ କାଚର।
ଇଏ ଲୋକଟା ଦେଖିପାରୁନି।
ଆମର ଜଣେ ଭାଇ, ମୁଁ ଆଜି ଟିକେ ବୁଲିବାକୁ ଆସିଛୁ, ଆମର ହେଉଛି ବଳରାମ ଗଡ଼ି।
ହଁ, ମୋର ଯୋଉ କ୍ୟାମେରାଟା।
ଭାଇ ଚାଲିଛନ୍ତି ଆଗରେ, ସେ ସବୁ ଏଇଟା କ'ଣ ଏଇଟା କୁହନ୍ତି ଭାଇ, ଏଇଟା କି ଯନ୍ତ୍ର? ଏଇଟା ବାଇନାକୁଲର ପକେଇକି ତାଙ୍କର ସବୁ ଦେଖା ଦେଖି କରୁଛନ୍ତି।
ସେଇ ଜାଗା ଦେଖାଉଛି। ବୋଟର ସମୁଦ୍ର ଭିତରୁ ଯାଇଥିଲେ।
ବର୍ତ୍ତମାନ ବଳରାମ ଗଡ଼ି ଆଡ଼େ ଆମେ ଚାଲିଛୁ। ବହୁତ ସୁନ୍ଦର ହେଇଛି। ସାନ ଭାଇ ଆମର ହିରୋ ମିଷ୍ଟର ଚିତ୍ତ ଭାଇ।
ସବସ୍କ୍ରାଇବ କରିଦେ, ପବିତ୍ର ବ୍ଲଗ୍ସ କରିଦେ।
ସେ କରିଦେଇଛନ୍ତି ବା ସମୁଦ୍ରଣୀ ନା କରିନାହାନ୍ତି?
ହଁ, ଭାଉଜ ଭାଉଜ ସିଏ ପୁରା ସମଧି କରିସାରିଲେଣି ମତେ।
ତୁ ତ ନିଜେ କହିଲୁ ମୋ ଝିଅକୁ ବାହାର କରେଇବୁ ତୋ ପୁଅ ସହିତ।
ତାଙ୍କ ଝିଅ ହେଇଛି ପୁରା 3 ବର୍ଷ ନା, ସମଧି ହେଇଗଲାଣି ଆମର।
ନିଜେ କହିଲି ମୋ ଝିଅକୁ ବାହାର କରେଇବୁ ବୋଲି, ମୁଁ ସେଇଥିପାଇଁ ମୁଁ ଡାକୁଛି ସମଧି ସମଧି। ଆଉ ଏଇ ବୁଟ୍ ଦେଖିପାରୁଛନ୍ତି ଭିଉଅର୍ସ?
ଭଲ ଦେଖି ଦେଖିବା ଦେଖାଯାଉଛି ହେଲା।
ଏସବୁ ଭିଉଅର୍ସ, ଏ ବୁଟ୍ ସବୁ ଦେଖିପାରୁଛନ୍ତି। ଓ ଭେରି ନାଇସ୍, ଭେରି ନାଇସ୍। ବର୍ତ୍ତମାନ ଆମର ଚିତ୍ତ ଭାଇ ଏଇ ଏଇ ଏଇ।
ତୁ ବହୁତ ବାଟ ଅଛି। ପୁରା ଉଲ୍ଟେ ଦେଖାଯାଉନି, ଏବାଟେ ଇଏ ହେଇଯାଉଛି। ଘୁରି ପୁରା ସେଟିଂ କରୁଛୁ ପୁରା।
ତୁ ସେଟିଂ କର, କିଛି ନାହିଁ।
ଦୂରିଆରେ ଅଛି ହଁ।
ବାଇନାକୁଲର ଅଛି ଭିଉଅର୍ସ, ଦେଖିପାରୁଥିବେ ଏଠି।
ଭିଡ଼ିଓ କରିଦେ।
ଆମେ ଟିକେ ବୁଲିବା ପାଇଁ ଆସିଛୁ। ଆଉ ଯାହା ହଉ, ମଝିରେ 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 ଟିକେ ବୁଲିଯିବା। ଏଇ ବୁଟ୍ ସବୁ ଦେଖିପାରୁଥିବେ, ବୁଟ୍ ସବୁ ରହିଛି। Very nice.
ନାଚ ଦେଖ, ଏଠି ସବୁ ମରିଆ।
ଆମେ ଆସିଛୁ ବୁଲିବା ପାଇଁ ଆଜି ବଳରାମଗଡ଼ି। ଏ ମୋ ଭଉଣୀ ଚାଲି ଚାଲିକି ତାର ପଳେଇ ଆସୁଛି, ଏଇ ରାଗି ଯାଉଛି। ମୋ ଭାଇ ଏଇ ଛିଡ଼ା ହେଇଛି, ମୋବାଇଲରେ ଏଇଠି ଦେଖୁଛି ପୁରା ଏକଦମ। ମୋ ଭଉଣୀ।
ଆମେ ଆସିଛୁ ବଳରାମଗଡ଼ି। ଖାଲି ଶୁଖୁଆ ଗନ୍ଧ କରୁଛି, ମାଛ ଗନ୍ଧ କରୁଛି, ଜମା ଭଲ ଲାଗୁନି ଆମକୁ ଏଠି।
ଆଉ ତିନି ଜଣ ଭାଇ, ଆମେ ସବୁ ମାର୍କେଟ ବାହାରୁଛୁ ଯିବା ପାଇଁ, ଟିକେ ବୁଲାବୁଲି କରିବା ପାଇଁ। କେଦାର ଭାଇ ଚାଲିଛନ୍ତି ଆଗର।
ଯିବନି?
ଆମେ ବର୍ତ୍ତମାନ ବାହାରୁଛୁ ମାର୍କେଟ। କେଦାର ଭାଇ ଫାଷ୍ଟ ଚାଲିଛନ୍ତି, ଭଉଣୀ ଦୁଇ ଜଣ ଚାଲିଛନ୍ତି, ଭାଇ ଜଣେ ଚାଲିଛନ୍ତି।
कशिश सकल।
ମାନେ ଆମେ ଯାଉଛୁ ବୁଲିବା ପାଇଁ ବଳରାମଗଡ଼ିରେ ଯେଉଁ ଆମର ଜାହାଜ ସବୁ ଅଛି, ତାକୁ ଦେଖିବା।
ଭିଉଅର୍ସ, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ବୋଟ୍ ସବୁ ରହିଛି।
ଏବଂ ମଜା ନେବା।
କେତେ ସୁନ୍ଦର ବୋଟ୍, ମସ୍ତ ହେଇଛି ଏକଦମ।
ବର୍ତ୍ତମାନ ଆମେ ରାସ୍ତାରେ ଚାଲି ଚାଲିକି ଯାଉଛୁ। ମୋ ସହିତ ଅଛନ୍ତି ଆମ
ମୋ ଭାଇମାନେ ସବୁ ଏଇଠି ଆସୁଛନ୍ତି।
ଏଇ ଭାଇମାନେ ସବୁ ଚାଲିଛନ୍ତି। ବହୁତ ସୁନ୍ଦର, ବହୁତ ସୁନ୍ଦର ବୁଟ୍। ଏବଂ ମୋ ଭାଇମାନେ ସବୁ ଚାଲିଛନ୍ତି। ଏ ମୋ ଭଉଣୀ ଦୁଇ ଜଣ ଚାଲି ଚାଲିକି ଆସୁଛନ୍ତି। ଏ ମୋର ବହୁତ ଭଲ ଭଉଣୀଟିଏ। ମୋର ଭାଇ ବର୍ତ୍ତମାନ ଛିଡ଼ା ହେଇଛନ୍ତି, କେଦାର ଭାଇ। ଆମେ ସବୁ ବୁଲିବା ପାଇଁ ଆସିଛୁ। ଏ ମୋ ଭଉଣୀ ତାର ପଛକୁ ପଳେଇ ଆସେ, ପଛକୁ।
ସେପଟେ କିଛି ନାହିଁ।
ଇଏ ଆମର ଚିତ୍ତ ବାବୁ।
ଚାଲ, ସେଠି ବଗ ଜାଲ ତିଆରି କରୁଛି।
ବର୍ତ୍ତମାନ ବଳରାମଗଡ଼ିର ଯେଉଁ ଆମର ଅଛି ଲଞ୍ଚ ସବୁ, ସେଇଠିକି ମୁଁ ଆପଣମାନଙ୍କୁ ନେଇ ଆସିଲା ପରେ ମୁଁ ଆପଣ ଦେଖନ୍ତୁ ଆପଣମାନେ, ବୋଟ୍ ଗୁଡ଼ା କେମିତି ସବୁ ପାଖାପାଖି ସୁନ୍ଦର ଭାବରେ ସବୁ ସାଇଡ଼୍ କରି ରଖାହେଇଛି। ବର୍ତ୍ତମାନ ପାଣି ଶୁଖି ଯାଇଛି ଆଉ ପାଖାପାଖି ଟିକିଏ କାଦୁଅ ଅଂଶ ଅଛି। ଗୁଡ଼ା ସବୁ ସୁନ୍ଦର ଭାବରେ ଡେକୋରେଟେଡ଼ ହେଇଛି। ଦେଖିଦିଅନ୍ତୁ ଭିଉଅର୍ସ, ବହୁତ ସୁନ୍ଦର, ବହୁତ ସୁନ୍ଦର ଏବଂ ବହୁତ ସୁନ୍ଦର। ମୁଁ ଆପଣମାନଙ୍କୁ ତା ପାଖ ଦେଖାଉଛି। ଟିକେ କାଦୁଅ ହେଇଯାଇଛି ଏ ପାଖ। ଲୋକ ସବୁ ଆସୁଛନ୍ତି ବୁଲିବା ପାଇଁ।
ଯିବ ଆମ ସହିତ ଯିବ? ନା, ଯିବନି ଆଉ। ନା ନା, ନେବାନି। ତମେ ସେ ଡଙ୍ଗାରେ ଯିବ ନା। ଡଙ୍ଗାରେ ଯିବ, ଡଙ୍ଗାରେ ଯିବ। ଖାଇବୁନି କାଲି ମଙ୍ଗଳବାର ଆମର ବାର।
କେତେ ସୁନ୍ଦର ଫୁଲ ଭିଉଅର୍ସ ଦେଖିପାରୁଥିବେ। ଏପଟେ ଦେଖିଦେବା ଟିକେ, ସୁଜୁନା ଛୁଇଁ ସବୁ ହେଇଛି। ଏଇ ସୁଜୁନା ଛୁଇଁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ସୁଜୁନା ଛୁଇଁ ସବୁ, ଏଇ ସୁଜୁନା ଛୁଇଁ କେତେ ସୁନ୍ଦର ସବୁ ସୁଜୁନା ଛୁଇଁ ହେଇଛି। ଏସବୁ ସୁଜୁନା ଛୁଇଁ। ବର୍ତ୍ତମାନ ଭିଉଅର୍ସ ଆପଣମାନେ ଦେଖିପାରୁଛନ୍ତି, ଏତେ ମାତ୍ରାରେ ଏଠି ମାଛ କଙ୍କଡ଼ା ଯେ ଯାହା ପାରିମି ତାକୁ ମାରିମି। କଙ୍କଡ଼ା ଗୁଡ଼ା ସବୁ ମରିକି ପଡ଼ିଛନ୍ତି, ଦେଖିପାରୁଛନ୍ତି ଭିଉଅର୍ସ। ଏଠି ବି ଗୋଟେ ଜାଗା ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। କେତେ ସୁନ୍ଦର ହେଇଛି ବଳରାମଗଡ଼ର ପାଖ ପାଖ ପରିବେଶ ସବୁ। ଏ ଦେଖିପାରୁଥିବେ ଭିଉଅର୍ସ, ଗୋଟେ ଗୋଟେ ଫୁଲ ଗଛ କେତେ ସୁନ୍ଦର ହେଇଛି। ଏସବୁ ପାଖ। ତାପରେ ମୁଁ ଆପଣଙ୍କୁ ସବୁ ସିପ୍ ଦେଖାଉଛି। ବଳରାମଗଡ଼ି ପାଖାପାଖିରେ ସବୁ ରହିଛି। ଏଇ ଗୋଟେ ରାସ୍ତା ଅଛି, ଲୋକ ସବୁ ଯିବା ଆସିବା କରୁଛନ୍ତି, ଆପଣମାନେ ଦେଖିପାରୁଥିବେ ଭିଉଅର୍ସ।
ହ୍ୟାଲୋ କାଳିଆ ସାର୍, ନମସ୍କାର।
ଏପଟେ ଆଖି ପାଉନି, କେତେ ବାଟ ପର୍ଯ୍ୟନ୍ତ ସବୁ ଲମ୍ବି ଯାଇଛି ପୁରା। ବହୁତ ସୁନ୍ଦର ହେଇଛି।
अरे देवा, ये गड़बड़ है बाबा।
ଯିବା ଆମେ ଗଙ୍ଗା ମନ୍ଦିର, ଗଙ୍ଗା ମାଙ୍କ ମନ୍ଦିର। ବର୍ତ୍ତମାନ ଗଙ୍ଗା ମାଙ୍କ ମନ୍ଦିରର ଗେଟ୍ ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ନନା ପାଖରେ ଛିଡ଼ା ହେଇଛନ୍ତି। ମନ୍ଦିର ଭିତରକୁ ଆମେ ପ୍ରବେଶ କରିବା। ଟିକେ ତ ସଞ୍ଜ ହେଇ ଆସିଲାଣି। ଭାଇମାନେ ମୋର ସେ ମନ୍ଦିର ଭିତରେ ସମସ୍ତେ ଅଛନ୍ତି। ଦେଖିଦେବା, ମନ୍ଦିର ଲାଇଟ୍ ସବୁ ସବୁ ଜାଗାରେ ଦିଆ ହେଇସାରିଛି। ବର୍ତ୍ତମାନ ଆମର ଜଣେ ଭଉଣୀ ଫଟୋ ଉଠିବାରେ ପୁରାପୁରି ବ୍ୟସ୍ତ ଅଛନ୍ତି। ଆଉ ଦୁଇ ଜଣ ଭାଇ ଭଉଣୀ ସବୁ ବସିଛନ୍ତି। ବର୍ତ୍ତମାନ ମନ୍ଦିରର ଦୁଇ ସାଇଡ଼ରେ ଦୁଇଟା ସିଂହ ରଖାଯାଇଛି। ବର୍ତ୍ତମାନ ଭାଇ ଆମର ପ୍ରଣାମ କରୁଛନ୍ତି ଗଙ୍ଗା ଦେବୀଙ୍କୁ। ଗଙ୍ଗା ଦେବୀଙ୍କ ମନ୍ଦିର ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି।
ଏପଟେ ଆମ ଭଉଣୀ ଫଟୋ ଉଠାଇବା ପାଇଁ ବହୁତ ପୁରାପୁରି ବ୍ୟସ୍ତ। ମାର୍ବଲରେ ସୁନ୍ଦର ଭାବରେ ଡେକୋରେଟ୍ ହେଇଛି ଆର ସବୁ ପାହାଚ ସବୁ। ବର୍ତ୍ତମାନ ମୁଁ ପାହାଚ ଚଢ଼ି ଚଢ଼ି ଯାଉଛି ସେ ମନ୍ଦିର ଭିତରକୁ। ବହୁତ ସୁନ୍ଦର ଭାବରେ ଡେକୋରେଟ୍ ହେଇଛି ଏ ମନ୍ଦିର।